ଫାର୍ମରେ ପଶି 200ରୁ ଉର୍ଦ୍ଧ୍ୱ ଦେଶୀ କୁକୁଡ଼ା ଖାଇଦେଲା ଅଜଣା ଜନ୍ତୁ। 200ରୁ ଉର୍ଦ୍ଧ୍ୱ କୁକୁଡ଼ା ସହିତ ଅନେକ ଛୁଆ କୁକୁଡ଼ା ମୃତ ହୋଇଛନ୍ତି। ଖଲିକୋଟ ବ୍ଲକ କମଳାପଦର ଗାଁରେ ବିଳମ୍ବିତ ରାତିରେ ଜିତୁ ବାରିକ ନାମକ ଜଣେ କୁକୁଡ଼ା ଚାଷୀ ଋଣ କରଜ କରି 3 ବର୍ଷ ପୂର୍ବେ ଏକ ଦେଶୀ କୁକୁଡ଼ା ଫାର୍ମ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କୌଣସି ଏକ ଅଜଣା ଜନ୍ତୁ ଫାର୍ମରେ ପଶି 200ରୁ ଉର୍ଦ୍ଧ୍ୱ ଦେଶୀ କୁକୁଡ଼ା ଓ ଦେଶୀ କୁକୁଡ଼ା ଚିଆଁକୁ ମାରିଦେଇଛି, ଯାହାଫଳରେ କୁକୁଡ଼ା ଚାଷୀ ଜିତୁଙ୍କ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ହୋଇଥିବା ବେଳେ ପରିବାର ଭାଙ୍ଗି ପଡ଼ିଛନ୍ତି। ଜିତୁ ଦୀର୍ଘ 5 ବର୍ଷ ହେଲା ଦେଶୀ କୁକୁଡ଼ା ଚାଷ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ କୁକୁଡ଼ା ସହିତ କୁକୁଡ଼ା ଚିଆଁ ପାଳନ କରିଥିଲେ। କିନ୍ତୁ ଫାର୍ମର ବାଡ଼ କାଟି ଫାର୍ମରେ ଥିବା ସମସ୍ତ କୁକୁଡ଼ାକୁ ଅଧା ଅଧା କରି ଖାଇଦେଇଛି ସେ ଅଜଣା ଜନ୍ତୁ, ଯାହାଫଳରେ ଫାର୍ମ ବାହାରେ ବିଛେଇ ହୋଇ ପଡ଼ିଛି ସେ ମଲା କୁକୁଡ଼ା ସବୁ। ଦେଖିବାକୁ ବାକି ରହିଲା ଏ ଅଘଟଣ ପଛରେ ପ୍ରକୃତ କାରଣ କ'ଣ ରହିଛି ଏବଂ କେବେ ଜିତୁଙ୍କୁ ସହାୟତା ମିଳୁଛି।
ଗୋଟେ ଭାଇ ତାଙ୍କେ କୁକୁଡ଼ା ଚାଷ କରିଥିଲେ। ତାଙ୍କେ ତାଙ୍କର ପୁଅର ବାଳ କଢ଼ିବା ପାଇଁ ପଡ଼ିଲେ, ତାଙ୍କ ବୋଉ ତାଙ୍କ ମାମୁଁକୁ ଜଗେଇକିରି। ତାଙ୍କେ ଆମର ଗୋଟେ ଜଣଙ୍କର ଭୋଜି ହେଉଥିଲା ତ ତାଙ୍କ ଗଲେ ଦେଖିଲେ, ଭୋଜି ଖାଇଲେ। ଭୋଜି ଖାଇକିରି ଆଇଲା ଭିତରେ ଅଧଘଣ୍ଟା ଭିତରେ ସବୁ କୁକୁଡ଼ା ଏମିତି ମରିଯାଇଛି। ତାଙ୍କର ଆମର ଗୋଟେ ଆଲୋଚନା ଯେ ଗୋଟେ ଅଜଣତା ଜନ୍ତୁ ଗୋଟେ ଜାଲି କାଟିକିରି ଭିତରେ ପଶିଯାଇଛି। ଆମର ସେଇଟା ଗୋଟେ ଡାଉଟ୍ କରୁଛୁ। କୁକୁଡ଼ାର ସବୁ ଜାଗାରେ ଫାଲୁଟା ନାଖେ ନାହିଁ, ରକ୍ତାକ୍ତ ହେଇକିରି ସବୁ ଅଛି। ତାଙ୍କୁ ପୁରା ପକ୍ଷୀ ଫକ୍ଷୀ ସବୁ ଚାରିଆଡ଼େ ବିନମିଛା ହେଇକିରି ଅଛି। ସବୁ କୁକୁଡ଼ାର କାହାର ପୁଟା ନାହିଁ, କାହାର ଗୋଡ଼ ନାହିଁ, କାହାର ମୁଣ୍ଡ ନାହିଁ, ଏମିତି ହେଇକିରି ଅଛି। ଅଜଣା ଜନ୍ତୁ ଆମେ ଡାଉଟ୍ ଯେ ଗୋଟେ ଜାଲି କାଟି ତ ଅଜଣା ଜନ୍ତୁ ଆସିକିରି ଏମିତି କରିଛି ବୋଲି। ଆଉ ଗୋଟେ ଗୋଟେ କୁକୁଡ଼ା ତାଙ୍କେ 1000, 1200, 900, 800 ଏମିତି ବିକୁଥାନ୍ତି।
200 ପରେ କୁକୁଡ଼ା ଥିଲେ। ତା ଦେହରୁ ମୁଁ 7ଟାକୁ ଆସିକିରି କୁକୁଡ଼ାକୁ ସବୁ ସାଇଜ କରି ସବୁ ଗଲି। ଯାଇକି ସେ ଭୋଜିରେ ପରସିଲି। ପରସି ସେଇଠୁ ଆଉଥିଲି, ସେଇଠୁ ଆଉଥରେ ଉପମା ଟିକେ, ଇଏ ସୁଜି ଟିକେ, ଖରାବେଳେ ଉପମା ମୁଁ ଥିଲା ଆଣିକି ଦେଇକିରି ଆଉଥରେ ଗଲି। ଯାଇକି ସେଇଠୁ ଆଉଥରେ ଗଲି, ମାଇନାଙ୍କ ପରସା ମୁଁ କହିଲି ନାଇଁ, ମୁଁ ପରସା ମୁଁ ପଳେଇ ଫାରାମକୁ। ଫାରାମକୁ ଆସିଲା ଆସି ସବୁ କୁକୁଡ଼ା ମରି ସବୁ ପଡ଼ିଛନ୍ତି। 200 ପରେ କୁକୁଡ଼ା ମରିଛନ୍ତି। 200 300। ମୁଁ କାହାକୁ ତ ଦେଖିନି, କେମିତି ମୁଁ ସନ୍ଦେହ କରିପାରିବି? କ'ଣ ଯନ୍ତ୍ରଣା ପଶି କୁକୁଡ଼ାକୁ ମାରିଥିବେ ଆଉ।
କୁକୁଡ଼ା 2 ବର୍ଷ ପାଖେଇଲାଣି କରିଥିଲୁ, ଦେଶୀ କୁକୁଡ଼ା ଆଣିକିରି, ଋଣ ଆଣିକିରି। ଆଉ ଖାଇବାକୁ ଅଧଘଣ୍ଟାଟା ଯାଇଛି, ଖାଇଲା ବେଳକୁ ଏ କର୍ମ ହେଇକିରି ପଡ଼ିଚିନି।
କଣ ହେଇଥିଲା?
କିଛି ହେଇନଥିଲି, ଖାଇକିରି ଆଇଲା ବେଳକୁ ସବୁ ଏମିତି ଫେଡ଼ା ଫେଡ଼ା ହେଇକିରି ମରିକିରି ପଡ଼ିଛନ୍ତି। ହଁ।
କେତେ କୁକୁଡ଼ା ମରିଗଲେ?
200 ଥିଲେ ମୋର। 200 ପରେ ସିନା ନାଇଁ ସାନ ବଡ଼ କିରି। ଗୋଟେ କୁକୁଡ଼ା ଆଗା 7000। ମୁଁ ନଢ଼େଇ କୁକୁଡ଼ାଟା ଆଣିଥିଲୁ। ସବୁ ସେ ନଢ଼େଇ କୁକୁଡ଼ା କୁଆଡ଼େ ନାଇଁ ହେଲେ ସିନି ଗଞ୍ଜା, ବଡ଼ ଗଞ୍ଜା ହେଲେ ନାଇଁ। ସବୁ ନାଇଁ ଛୋଇ ଦେଇଛି ପୁଅ ତା ପୁଅର ବାଳ କାଟିବାକୁ ପଡ଼ିଲା। ଏଇଠି ମୋର ଭାଇକି ତା ଶ୍ୱଶୁରକୁ ଜଗେଇ ଦେଇକିରି ଆମେ ଧାନ ଅଖାଟେ, ଚାଉଳ ଅଖାଟେ, ଖୁଦ ଅଖାଟେ, ଧାନ 25 ଦେଇ ଅଖାଟେ, ପିଆଜ ଅଖାଟେ ସବୁ ଥୋଇଦେଲା ଡ୍ରମ୍ ମାନଙ୍କରେ। ପୁଅ ଯାଇଛି ନାଇଁ, ମୋର ସବୁ ପଳେଇଲା। ଗୋଟେ ଗୋଟେ 1200, 800, 900, ତାକୁ ଦେଖିକିରି ସେମିତି ବେପାର ଚାଲିଥାଏ। 2 ବର୍ଷକୁ ପାଖେଇଲା।
ଖଲିକୋଟରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, A1 Odisha.